ଆଜି ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଇଥିଲୁ। ତାଙ୍କୁ ଆମେ ଗୋଟେ ଗ୍ରିଭେନ୍ସ ଦେଇଛୁ ଲେଖାରେ। ଭୋର ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ପପୁଲାର ନ୍ୟୁଜ୍ ସାର୍କୁଲେଟ୍ ହେଇଥିଲା, ଯେନ୍ଥିରେ କି କିଛି ପଲିଟିକାଲ ଲିଡର ରାଗି ଯାଇକରି ପ୍ରତିଶୋଧ ନେବାର ଉଦ୍ଦେଶ୍ୟ ରଖିକରି ଭୟଭୀତ କରାବାର ଲାଗି ଓ ଚାପି ଦେବାର ଲାଗି ମୋର ସମୟ ଏଗେନଷ୍ଟରେ ଫଲ୍ସ ରିପୋର୍ଟ ମାନେ କରିଥିଲେ। ତାର ଏଗେନଷ୍ଟରେ ଆଜି ଜନସାଧାରଣ ଏକତ୍ରିତ ହେଇଛନ୍, ଆମର ସାଙ୍ଗେ ଆସିଛନ୍। ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ, ତାଙ୍କୁ କମ୍ପ୍ଲେନ୍ ଦେଲୁ ରିଟିନ୍ରେ। ତାର ସଙ୍ଗେ ସଙ୍ଗେ ଆଜି ଯେ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ଦେଖା କରିକି ଆମେ କମ୍ପ୍ଲେନ୍ ଦେଇଛୁ। ଆମେ ତାଙ୍କୁ ଅନୁରୋଧ କରିଛୁ, ଏ ଯେନ୍ ଫଲ୍ସ କେସ୍ ଗୁଡ଼ାକ ହେଇଛି ଆଉ ଫଲ୍ସ କେସ୍ କରିକିରି ଯେନ୍ ମୋର୍ ସମିଆକେ ଆଉ କେବଳ ମୋର୍ ସମିଆକେ କହିଲେ ତ ନାଇଁ ଚଲେ, ବଲାଙ୍ଗୀର ଜନସାଧାରଣକେ ଯେନ୍ ଗୋଟେ ଭୟଭୀତ କରବାର ଲାଗି ଚେଷ୍ଟା କରାହେଇଛେ, ତାର ଏଗେନଷ୍ଟରେ ପଦକ୍ଷେପ ନେବାର ଲାଗି ଆଉ ତାର ଉପରେ ଦୃଷ୍ଟି ଦେବାର ଲାଗି ଆଜି ଆମେ ଅନୁରୋଧ କରିଛୁ ଆଉ ଲେଖା ଦେଇଛୁ। ଆମକୁ ଏସ୍ପି କହିଛନ୍, ପ୍ରତିଶ୍ରୁତି ଦେଇଛନ୍ ଯେ କୌଣସି ଇନୋସେଣ୍ଟ ବ୍ୟକ୍ତି ଉପରେ, ନିର୍ଦ୍ଦୋଷ ଲୋକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହୁଏ ଏବଂ ଆଇନଗତ ଯାହା ପ୍ରୋସେସ୍ ରହିছে, ଯାହା ରାସ୍ତା ରହିছে, ସେ ରାସ୍ତାରେ ସବୁ କାମ ପ୍ରତିଶ୍ରୁତି ଦେଇଛନ୍ ଏବଂ କୌଣସି ପ୍ରଭାବରେ ସେ ନେଇ ଆସନ୍ ବୋଲିକି ଆମକୁ ଆଜି ସେ ପ୍ରମିସ୍ କରିଛନ୍।
ଆପଣ କହିଲେ କି ନା ଲୋକ ଆଇଛନ୍?
ନିଶ୍ଚିତ, ଆମେ ତାଙ୍କୁ ଜଣେଇଛୁ ଯେ ଆମର ସାଙ୍ଗେ ବଲାଙ୍ଗୀର ପବ୍ଲିକ ଅଛନ୍, ମୋର ସମୟ ସାଙ୍ଗେ ବଲାଙ୍ଗୀର ପବ୍ଲିକ ଅଛନ୍ ଆଉ ଆଜି ଶହ ଶହ ଯୁବକ ବନ୍ଧୁମାନେ ଆସିଛନ୍ ସପୋର୍ଟ କରବାର୍ ଲାଗି। ଆଜି ସଚ୍ଚାଇର ସଚ୍ଚୋଟ ବ୍ୟକ୍ତିର ସାଥ ଦେବାର୍ ଲାଗି ବଲାଙ୍ଗୀର ଏକ ହେଇଛେ, ବଲାଙ୍ଗୀର ଠିଆ ହେଇଛେ, ଏ କଥା ତାଙ୍କୁ ଜଣେଇଛୁ, ସେ ମଧ୍ୟ ଜାଣିଛନ୍।
ମାଇକ୍।
ଜୟ କୋଶଲ!
ନ୍ୟାୟ ମିଲୁ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ପ୍ରଶାସନ ତୁଇ ମାନି ନେ। আমার দাবি ন্যায্য দাবি প্রশাসন তুই মানি নে। ନାଇଁ ମାନଲେ ଜୟ ଚଲବା। ରାସ୍ତାଘାଟେ ଲଢ଼େଇ ହେବା। ମୁହାଁ ମୁହିଁ ମାଡ଼ ହେବା। ଜୟ କୋଶଲ! ଜୟ ମୋର୍ ସମିଆ! ଜୟ ମୋର୍ ସମିଆ!